ମୁଁ ତ ଜାଣିଛି ପ୍ରଭୁ ଜଗନ୍ନାଥଙ୍କୁ ମୋତେ ଆଣିଛନ୍ତି। ମୁଁ ଭାବିପାରୁନି ମୁଁ ବି କେମିତି ଆସିଛି ଏଠିକି, ଏଠିକି ଆସିଛି କେମିତି ବି। ମୁଁ ବି ମୋ ଆଖିରୁ ଲୁହ ହେଇ ପଡ଼ୁଛି। ପ୍ରଭୁଙ୍କୁ ଦର୍ଶନ କରି ମୁଁ ପାଗଳ ପାର ହେଇଯାଇଛି ପୁରା। ଅନୁଭୂତ କହିଲେ ନ ସରେ। ମୁଁ କେମିତି ଆସିଛି, କ'ଣ କରିଛି, ସେ ଜଗନ୍ନାଥଙ୍କ ଲୀଳା। ସେ କେମିତି ମୁଁ ଆସିଛି, ମୁଁ ବି ନିଜେ ବି ଆତ୍ମହରା ହେଇପାରୁଛି। ମୁଁ କେବେ ଭାବିନଥିଲି ମୁଁ ଏଠି କେମିତି ଆସିବି, କ'ଣ କରିବି। ମୋତେ କାଲି ରାତି 10ଟାରେ ଭାବିଲି ଯିବି ଯିବି ଯିବିନି ଏମିତି ଭାବିଲି। କେମିତି କ'ଣ ହେଲା ମୁଁ ବି ଜାଣିପାରିଲିନି, କେମିତି ଆସିଲି ଏଠି ବି, କେମିତି ଆସିବି ମୁଁ ଜମା କିଛି ଏପର୍ଯ୍ୟନ୍ତ ବି ଜାଣିନି। ମୁଁ ଏଠି କେମିତି ଆସି ପହଞ୍ଚିଯିବି, ଏମିତି ବି ମୋ ଅନୁଭୂତି ମୋ ଜୀବନରେ କେବେ ମୁଁ ପାଇପାରିବିନି ମୁଁ ଭାବୁଛି। ବୋଧେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଅନୁଭୂତି ମୁଁ କେବେ ପାଇପାରିବିନି। ଜଗନ୍ନାଥଙ୍କୁ ଏତେ ପାଖରୁ ପାଇକି ମୁଁ ଆତ୍ମହରା ହେଇଯାଇଛି। ମୁଁ ବି ଜାଣିନି, ପ୍ରଶାସନ ବି ସେ ତା ବାଟରେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ତ ଜାଣିନି ପ୍ରଭୁ ଜଗନ୍ନାଥଙ୍କୁ ମୋତେ ଆଣିଛନ୍ତି। ମୁଁ ଭାବିପାରୁନି ମୁଁ ବି କେମିତି ଆସିଛି ଏଠିକି, ଏଠିକି ଆସିଛି କେମିତି ବି। ମୁଁ ବି ମୋ ଆଖିରୁ ଲୁହ ହେଇ ପଡ଼ୁଛି। ପ୍ରଭୁଙ୍କୁ ଦର୍ଶନ କରି ମୁଁ ପାଗଳ ପାର ହେଇଯାଇଛି ପୁରା। ମୁଁ ପ୍ରଭୁଙ୍କୁ ପାଇକି ପୁରା ମୋ ଜୀବନ ଧନ୍ୟ ହେଇଯାଇଛି ଆଜି, ମୋ ଜୀବନ ଧନ୍ୟ ହେଇଯାଇଛି। ମୁଁ ଏମିତି ଦର୍ଶନ କେବେ ବି ପାଇନଥିଲି ମୁଁ ପ୍ରଭୁଙ୍କୁ। ରଥ ଟଣା ତ ନିଜେ ଟାଣିଛି ମୁଁ ଆଜି। ଏତେ ଇଏ ଭିତରେ ମୁଁ ରଥ ଟାଣିକି ରଥ ପାଖରେ ପୁରା ବସିକି ରଥକୁ ଛୁଇଁଛି ପୁରା ଜଗନ୍ନାଥଙ୍କ ପାଖରୁ ପୁରା ପାଖରୁ, ପୋଖରୀ ପାଖରୁ ଏତେ ପାଇଛେ, ମୁଁ ବି କିଛି କହିପାରୁନି, ଭାଷା ନାହିଁ ଆଉ।